ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ କରୋନା ସମ୍ପର୍କରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ନିଜ ଅଞ୍ଚଳକୁ ଫେରିବେ ଏବଂ ସେମାନଙ୍କର ଅସ୍ଥାୟୀ କରୋନା କେନ୍ଦ୍ରରେ ଚିକିତ୍ସା ସହିତ ଖାଦ୍ୟପେୟ ବ୍ୟବସ୍ଥା ଏବଂ ସ୍ୱାବ୍ ସଂଗ୍ରହ କରିବା ଏବଂ ଲକ୍ଷଣ ନଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସେ ବ୍ୟବସ୍ଥା କରାଯିବା ନେଇ ଆଲୋଚନା କରାଯାଇଥିଲା। ପୂର୍ବରୁ ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ସେମାନଙ୍କୁ ଘରକୁ ପଠାଯିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ବିଡିଓ ପ୍ରଶାନ୍ତ ତରାଇ, ଡାକ୍ତର ଦେବାଶିଷ ଜେଠୀ ଓ ସ୍ଥାନୀୟ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।